ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଆପଣମାନଙ୍କ ପତଳା ପଣରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କର ପତଳା ପଣ ଯୋଗୁଁ ଆପଣଙ୍କର ବାହାଘରଟା ଭାଙ୍ଗି ଯାଇଛି? କ'ଣ ଆପଣଙ୍କର ପତଳା ପଣ ଯୋଗୁଁ ଆପଣଙ୍କୁ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ମିଳୁନାହାନ୍ତି? ଯଦି ଆପଣମାନେ ଏହି ସମସ୍ୟାରେ ଗତି କରୁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଓକେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ନାହିଁ କି ଆପଣମାନେ ପତଳାରୁ ମୋଟା କେମିତି ହେବ, because I am not a doctor.
मार साले का खोपड़ी तोड़, खोपड़ी तोड़ साले का।
I am YouTuber, okay.
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମୁଁ କହିବି ଆପଣମାନଙ୍କୁ କ'ଣ ପାଇଁ ମାନେ କହୁଛି ମୁଁ। ଓକେ, ଆପଣମାନେ ଦେଖନ୍ତୁ ଭାଇମାନେ, ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ, ଗୋଟେ ଜବରଦସ୍ତ ଭିଡ଼ିଓ ଏଇଟା। ଓକେ, ତ ଆପଣମାନେ ଟିକେ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଆମେ କଥା ହେବା କି ପତଳା ପଣରୁ କେମିତି ମୋଟା ହେବା ଏବଂ ମୋଟା ପଣରୁ କେମିତି ଆମେ ପତଳା ହେଇପାରିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିରେ ତ ଭାଇ ବହୁତ ଗୁଡ଼ିଏ ଭିଡ଼ିଓସ୍ ମିଳିଯିବ ଆପଣଙ୍କୁ। ସିଧା ମୁଁ ଟପିକ୍କୁ ଆସୁଛି। ଓକେ, ଇଣ୍ଟ୍ରୋ ଫିଣ୍ଟ୍ରୋ କିଛି ନାହିଁ, ତ ସିଧା ଆମେ ଟପିକ୍କୁ ଆସିବା। ତ ଦେଖନ୍ତୁ, ଏମିତିରେ ଗଦାଟେ ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ମିଳିଯିବ, ଯେଉଁଟାକି ଭାଇ ପତଳା ପଣରୁ କେମିତି ମୋଟା ହେଇପାରିବା ଏବଂ ମୋଟା ପଣରୁ କେମିତି ପତଳା ହେଇପାରିବା। ଏବଂ ଆପଣଙ୍କୁ ଯିଏ ଟିପ୍ ଦେଉଥିବ ନା କି ମୋଟା ପଣରୁ କେମିତି ପତଳା ହେବା, ସେ ଦେଖିବ ସିଏ ନିଜେ ଗୋଟେ ମୋଟା ହେଇକି ଥିବ। ଓକେ, ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଟିପ୍ ଦେଉଛି କି ଆପଣ ପତଳା ପଣରୁ କେମିତି ମୋଟା ହେଇପାରିବେ। ତ ମୋତେ ଦେଖନ୍ତୁ, ମୁଁ କେତେ ପତଳା ଅଛି ଭାଇ। ଆଉ ମାନେ ଯଦି ମୋତେ ଜଣା ଥାନ୍ତା ମୁଁ କାହିଁକି ମୋଟା ହେଇନଥାନ୍ତି, ଆପଣମାନଙ୍କୁ କ'ଣ ପାଇଁ ମୁଁ ଟିପ୍ ଦେଇଥାନ୍ତି? ମାନେ ଟିକେ ଭାବନ୍ତୁ ଟିକେ। ଓକେ, ତ ଏମିତିରେ ଭାଇ ବହୁତ ଭିଡ଼ିଓସ୍ ଯେଉଁଟାକି ଆମ ୟୁଟ୍ୟୁବରେ ଅଛି, ଯେଉଁଟାକି ଆପଣମାନଙ୍କୁ କୁହାଯାଉଛି କି ଆପଣମାନେ ପତଳାପଣରୁ କେମିତି ମୋଟା ହେଇପାରିବେ ଏବଂ ମୋଟାପଣରୁ କେମିତି ପତଳା ହେଇପାରିବେ। କିଛି କିଛି ଭିଡ଼ିଓରେ ଭାଇ ଘରେଲୁ ଉପାୟ ଥିବ, ଆପଣ ଅଦା ଟିକେ ନିଅନ୍ତୁ, ମରିଚ ଟିକେ ନିଅନ୍ତୁ, ଲୁଣ ଟିକେ ନିଅନ୍ତୁ, ମିକ୍ସ କରିଦିଅନ୍ତୁ, ମିକ୍ସ କଲା ପରେ ଲଗାଇ ଦିଅନ୍ତୁ, ଆପଣଙ୍କ ଚନ୍ଦା ମୁଣ୍ଡରେ ଚୁଟି ଉଠିଯିବ। ଓକେ ଭାଇ, ଏମିତି ବହୁତ ଗୁଡ଼ିଏ ଭିଡ଼ିଓସ୍ ଅଛି, କିନ୍ତୁ ଭାଇ ଆପଣ ଯେଉଁଟା ଟ୍ରାଏ କରିବେ ନା, ସବୁ କିଛି ମାନେ ଟ୍ରାଏ କରିବେ, କେଉଁ ଗୋଟେ ଭିଡ଼ିଓ ଭାଇ ଗେନ୍ଧା କିଛି କାମକୁ ନାହିଁ, ବୁଝିଲେ କି? କ'ଣ ହେବ ନା, ଗୋଟେ କାମ ହେବ, ଆପଣଙ୍କର ଟାଇମ୍ ୱେଷ୍ଟ ହେବ ଏବଂ ଆପଣଙ୍କ ଡାଟା ଟିକେ ଖର୍ଚ୍ଚ ହେବ, ଆଉ କିଛି ନାହିଁ। ଓକେ, ଏମିତିରେ ଭାଇ ବହୁତ ଭିଡ଼ିଓସ୍ ଅଛି, ଦେଖନ୍ତୁ। ମୁଁ ଏଇଆ କହୁନାହିଁ କି ଆପଣ ପତଳାରୁ ମୋଟା ହେଇ ମାନେ ପତଳାରୁ ମୋଟା ହେଇପାରିବେ ନାହିଁ ଏବଂ ମୋଟାରୁ ପତଳା ହେଇପାରିବେ ନାହିଁ, ନିଶ୍ଚୟ ହେଇପାରିବେ। ତ ଆପଣ କ'ଣ କରିବା ପାଇଁ ପଡ଼ିବ ନା ଭାଇ, ଡକ୍ଟରକୁ ଦେଖାଇବା ପାଇଁ ପଡ଼ିବ। ଯେମିତିକି ମାନେ ଅଲଗା ଅଲଗା ଦାନ୍ତ ପାଇଁ ଯେଉଁ ଡେଣ୍ଟିଷ୍ଟ ଅଛନ୍ତି, ତ ଯେମିତି ଆମର ହେୟାର୍ ଚୁଟି ପାଇଁ ଯେଉଁଟା ସ୍ପେଶାଲ ଡକ୍ଟର ମାନେ ଥାଆନ୍ତି ନା, ସେଇଭଳି ବହୁତ ଗୁଡ଼ିଏ ଡକ୍ଟର ଅଛନ୍ତି। ତ ଆପଣଙ୍କୁ ମାନେ ଆପଣମାନଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ ନା, ଯେଉଁଠିକି ମାନେ ଡକ୍ଟର ପାଖକୁ ଫାଷ୍ଟ ଡକ୍ଟର की सलाह लेना चाहिए हमको, ठीक है। ତ ଫାଷ୍ଟ ଡକ୍ଟର ପାଖରେ ଯିବା। କ'ଣ ମାନେ ପିଆଜ ରସୁଣ ମିକ୍ସ ଘରେଲୁ ଉପାୟ କିଛି କାମକୁ ଦେବାର ନାହିଁ। ଓକେ, ହଁ, ଆପଣ ଯଦି ମୋଟା ଅଛନ୍ତି ତ ମାନେ ଆପଣ ଜିମ୍ ଯାଆନ୍ତୁ, ଜିମ୍ ଯାଇକି ମାନେ ଭାଇ ବଡ଼ିକୁ ସ୍ଲିମ୍ କରିପାରିବେ। ଓକେ, ଆଉ ସେମିତି ବି ମୋଟାରୁ ବି ପତଳା ହେଇପାରିବେ, ପତଳାରୁ ବି ମୋଟା ହେଇପାରିବେ। ତା ପାଇଁ ବହୁତ ଗୁଡ଼ିଏ ପ୍ରୋଟିନ୍ ଅଛି। ଓକେ, ଆଉ ଘରେଲୁ ଉପାୟ ଆପଣଙ୍କୁ ଯେଉଁଟା ବର୍ତ୍ତମାନ ୟୁଟ୍ୟୁବରେ ଗଦାଟେ ଭିଡ଼ିଓ ପଡ଼ିଛି ନା, ତ ଆପଣ ଯଦି ସେଇଟା ଟ୍ରାଏ କରିବେ, ଆପଣଙ୍କ ସମୟ ନଷ୍ଟ। ଆପଣ ଯେଉଁମାନେ ମରିଚ ଇଏ କରିବେ, ସେଇ ମରିଚ ଭାଇ ଥିବ ନାହିଁ କି ଗୋଟେ ତରକାରୀ ହେଇଯିବ ତାହିଁରେ, ଗୋଟେ ତରକାରୀ ମାନେ ଗୋଟେ ଫ୍ୟାମିଲି ଗୋଟେ ତରକାରୀ ଗୋଟେ ଦିନରେ ଗୋଟେ ଓଳିରେ ଭାଇ ଖାଇପାରିବେ ସେଇଟା, ବୁଝିଲେ କି ନାହିଁ? ତ ବେକାରଟାରେ ଏ ମାନେ ଯେଉଁ ଭିଡ଼ିଓସ୍ ଗୁଡ଼ା ଦେଖିକି ମାନେ କହୁଛନ୍ତି ନା ପିଆଜ କରିଦିଅ, ରସୁଣ କରିଦିଅ, ଫଲାନା ଢିକାନା କରିଦିଅ, ଏଇଟା ସବୁ ଗେନ୍ଦା, କିଛି କାମକୁ ନା। ଓକେ, ତ ଏଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଥିଲା କି ଏଇଆ। ଓକେ, ମୁଁ ଡକ୍ଟର ନାହିଁ ଭାଇମାନେ, ମୁଁ ଜାଣିନାହିଁ କେମିତି ଆମ ଆପଣ ପତଳାରୁ ମୋଟା ହେଇଯିବେ, କାହିଁକିନା ମୁଁ ଜାଣିଥିଲେ ମୁଁ ଫାଷ୍ଟ ମୋଟା ହେଇଯାଇଥାନ୍ତି, ତାପରେ ଆପଣଙ୍କୁ କହିଥାନ୍ତି। ଓକେ, ଏବେ ଏମିତି ବହୁତ ଗୁଡ଼ିଏ ଅଛନ୍ତି ନା, ମାନେ ଯେଉଁମାନେ କି ଆମର ୟୁଟ୍ୟୁବ୍ ବିଷୟରେ ଟିପ୍ସ ଦିଅନ୍ତି ଏବଂ କୁହନ୍ତି ଆପଣ କମ୍ ଦିନରେ 1000 ସବସ୍କ୍ରାଇବର୍ସ କେମିତି ଗେନ୍ କରିବେ, କିନ୍ତୁ ଦେଖିଲା ବେଳକୁ ଭାଇ ତାର ଥିବ 200 ସବସ୍କ୍ରାଇବର୍ସ, କିନ୍ତୁ ତାଙ୍କମାନେ ଟିପ୍ସ ଦେଉଥିବେ କି 1000 ସବସ୍କ୍ରାଇବର୍ସ କେମିତି ଗେନ୍ କରିବେ। ଭାଇ, ଯଦି 1000 ସବସ୍କ୍ରାଇବର ଗେନ୍ କରିବାର ଅଛି, ତୁ ଫାଷ୍ଟ ଗେନ୍ କରୁନୁ, ତାପରେ ଲୋକଙ୍କୁ କହିବୁ। ହଁ, ଆଉ ଏଇ କଥା ମାନେ ଏକ୍ଜାମ୍ପଲ୍ ମୁଁ ଦେଉଛି, ନିଜେ ଜଣେ ମୋଟା ହେଇଥିବ, ସିଏ ମାନେ ପତଳା ହେବାର ଟିପ୍ସ ଦେଉଥିବ, ବୁଝିପାରୁଛନ୍ତି ତ? ଆପଣମାନେ ସେ ଭିଡ଼ିଓକୁ ଦେଖିକି ଭାଇ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଏବଂ ଯେଉଁଟା ଆପଣମାନେ ଯଦି ପତଳାରୁ ମୋଟା ହେବା ପାଇଁ ଚାହୁଁଛନ୍ତି କିମ୍ବା ମୋଟାରୁ ପତଳା ହେବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ଡକ୍ଟର ପାଖକୁ ଯାଆନ୍ତୁ, ଡକ୍ଟରକୁ ଦେଖାନ୍ତୁ, ତାପରେ ସେମାନେ ଯାହା କହିବେ ଭାଇ ତାଙ୍କ କଥା ମାନନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ମନମୁଗ୍ଧ କରିଦେଇଛି। ଯଦି ଭଲ ଲାଗିଛି ଭାଇ, ତାହେଲେ ଏଇ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆମର ଏଇ ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓକୁ। Thank you for watching, friends, bye.